ମନରେ ଇଚ୍ଛାଶକ୍ତି ଥିଲେ ସବୁ କାର୍ଯ୍ୟ ସମ୍ଭବ ହୋଇପାରିବ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଅନ୍ୟପଟେ ପଶୁପକ୍ଷୀଙ୍କ ସେବା ଭଗବାନଙ୍କ ଆଶୀର୍ବାଦର ଏକ ଅଂଶ। ପରୋପକାରୀ ମଣିଷ ଭାବେ ଉଦଳା ଅଞ୍ଚଳରେ ବେଶ୍ ପରିଚିତ ଚା ଦୋକାନୀ କଟି ଭାଇ। ଚା ଦୋକାନୀ ଭାବେ ଯେତିକି ପରିଚିତ, ତାଠାରୁ ଆଉ କିଛି କାମ କରି ଏବେ ସମସ୍ତଙ୍କର ଆପଣାର ହୋଇପାରିଛନ୍ତି ସେ। ସମାଜସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି କଟି ଭାଇ, ଯାହାକି ଏ ଅଞ୍ଚଳ ପାଇଁ ସେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 5 ନମ୍ବର ୱାର୍ଡର ଏ ହେଉଛନ୍ତି ରତିକାନ୍ତ ସାହୁ ଓରଫ କଟି। କଟି ଭାଇ ନାମ ଭାବେ ବେଶ୍ ପରିଚିତ ଉଦଳା ଅଞ୍ଚଳରେ ସେ। ରତିକାନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ବି ଉଦଳା ବଜାରରେ ଚା ଦୋକାନ କରି ନିଜର ପରିବାରର ପ୍ରତିପୋଷଣ କରିଥାନ୍ତି। ହେଲେ ମନରେ ରହିଥାଏ କିଛି ସେବା କରିବାର ପ୍ରୟାସ। ମଣିଷ ହେଉ କି ପଶୁପକ୍ଷୀ, ସେ ସମସ୍ତଙ୍କ କଥା ସବୁଦିନ ବୁଝିଥାନ୍ତି। ସବୁଦିନ ଅସହାୟ ଲୋକଙ୍କୁ ଓ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି ରତିକାନ୍ତ। ସରଳ ମଣିଷ ଭାବେ ନିଜର ଜୀବନ ବିତାଉଥିବା ଚା ଦୋକାନୀ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି।
ପାଗଲା ପାଗିଲି ଭଲ ମନ୍ଦ ସମସ୍ତଙ୍କୁ ଏମାନଙ୍କୁ ଦେଲେ ଟିକେ ମୋର ଅଧିକା ମାଇଣ୍ଡଟା ଫ୍ରି ରୁହେ ଆଉ ମନରେ ଗୋଟେ ଉତ୍ସାହ, ସ୍ନେହ, ଶ୍ରଦ୍ଧା ଥାଏ ସମସ୍ତଙ୍କ ପ୍ରତି।
ଆଚ୍ଛା, କେବେରୁ ଏଟା କଲେଣି କାମ?
ଏଇଟା ଲକଡାଉନ୍ ପାଖରୁ ଦେଲିଣି।
ଆଚ୍ଛା, ଯେ ମନରେ ଯେତେବେଳେ ଦିଅନ୍ତି, ମନରେ ତ ନିହାତି ଆସୁଥିବ ଯେ କିଛି କାମ କଲି ବୋଲି।
ନିହାତି।
ଆଚ୍ଛା, ଯେ ତଥାପି ଆପଣଙ୍କର ଜଣେ ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଅଛି। ଆଉ ଟିକେ ଏମାନଙ୍କୁ ଟିକେ ଅଧିକା ଭଲ ପାଏ ଆଉ।
ଆଚ୍ଛା, ଏ ଚାହା ଦୋକାନ, ସାଧାରଣ ଚାହା ଦୋକାନ, କେମିତି କ'ଣ ଖର୍ଚ୍ଚରେ ଆପଣ ଏସବୁ ମ୍ୟାନେଜ କରନ୍ତି?
ଖର୍ଚ୍ଚ ସବୁ ମେକଅପ୍ ହେଇଯାଏ ଠାକୁରଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଖର୍ଚ୍ଚ ମେକଅପ୍ ହେଇଯାଏ। ଆଉ ନଦେଲେ ମୋର ଲସ୍ ହୁଏ।
ଆଚ୍ଛା, ପଶୁ ପକ୍ଷୀ ଯେଉଁ ନାମ ଧରିକି ଆପଣ ଡାକନ୍ତି, ସେମାନେ ଆପଣଙ୍କ ପାଖକୁ ଆସନ୍ତି?
ଆଉ ସମସ୍ତଙ୍କୁ ଟିକେ ଖାଦ୍ୟ ଦେଇକି ଅଭ୍ୟାସ କରିଦେଇଛି, ଡାକିଦେଲା ମାନେ ଦୌଡ଼ିକି ପହଞ୍ଚନ୍ତି। ଆଉ ପଶୁ ପକ୍ଷୀ, ପାଗଲା ପାଗଲି ସମସ୍ତଙ୍କୁ ନାଁ ଧରି ଡାକିଦେଲି, ପହଞ୍ଚିଗଲା।
ମନରେ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ସେବା କରିବାର ମନୋବଳ ଦେଖାଇଛି। କରୋନା ମହାମାରୀ ସମୟରୁ ସେ ଏହି ସେବା କରିଆସୁଛନ୍ତି। ସନ୍ଧ୍ୟା ହେଉ କି ଦିନ, ଚା ଦୋକାନ ପାଖରେ କୁକୁର, ବିଲେଇ, ଗାଈ ଓ ଅସହାୟ ଲୋକ ପହଞ୍ଚିଲେ ସେ ସେମାନଙ୍କ ସେବା କରିବା ସହ ତାଙ୍କୁ ଖାଇବାକୁ ଦେଇଥାନ୍ତି। ଏହି ସେବା କରିବା ଦ୍ୱାରା ନିଜକୁ ଆତ୍ମସନ୍ତୋଷ ମିଳିଥାଏ ବୋଲି କହୁଛନ୍ତି। ଚା ଦୋକାନରୁ ଯାହା କିଛି ରୋଜଗାର ହୁଏ, ପରିବାର ପ୍ରତିପୋଷଣ କରିବା ସହ ପଶୁପକ୍ଷୀ ଓ ଅସହାୟ ଲୋକଙ୍କ ଦୁଃଖ ସହଭାଗୀ ହୋଇଥାନ୍ତି ସିଏ।
ଗୋରୁ, ଗାଈ, ବିଲେଇ, ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି ସିଏ। କହିବା ପାଇଁ ଗଲେ ଉଦଳାର ସିଏ ଗୋଟେ ମାନେ ଗରିବ ଘରର ପିଲା ହେଲେ ବି ମାନବିକତା ତାଙ୍କ ପାଖରେ ବହୁତ ଅଛି। ସମସ୍ତଙ୍କ କଥା ଭଲସେ ସିଏ ବେଶୀ କରି ପାଗଳ ଲୋକ, ଦୁଃଖୀ ରଙ୍କି ଯେଉଁମାନେ କି ଯାହାର ଫ୍ୟାମିଲି ପିଲା ପିଲି ନାହାନ୍ତି, ପାଗଳ ବୃଦ୍ଧ ଅଛନ୍ତି, ସେମାନଙ୍କୁ ସିଏ ନାଁ ଧରି ଡାକନ୍ତି। ସେମାନେ ତାଙ୍କ ଦୋକାନକୁ ଆସିକି ଖିଆପିଆ କରନ୍ତି। ପଶୁପକ୍ଷୀ କଥା କହିବା ତାଠୁ ଆହୁରି ଭଲ, ସେମାନେ ତ ନିର୍ଜୀବ। ଲକଡାଉନ୍ ପାଖରୁ ଆମେ ଦେଖୁଛୁ, ସିଏ ବିଲେଇ ହଉ, କୁକୁର ହଉ, ଗାଈ ହଉ, ଯେକୌଣସି ଜୀବଜନ୍ତୁ ହଉ, ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ମୁଁ ତ ମ୍ୟାକ୍ସିମମ୍ ସମୟ ତାଙ୍କ ଦୋକାନକୁ ଯାଏ ଚାହା ପିଇବା ପାଇଁ, କିନ୍ତୁ ମୁଁ ଦେଖିଛି ସେ ସେବା କରିବାରେ କେବେ ଅବହେଳା କରନ୍ତି ନାହିଁ। ଭଲ ବିରଳ ବ୍ୟକ୍ତିତ୍ୱ। ଆମେ ସେତିକି କରିପାରୁନୁ, ଭଗବାନ ସେତିକି ତାଙ୍କୁ କରୁଛନ୍ତି, ସେ କରିପାରୁଛନ୍ତି। ଗରିବ ଘର ହେଲେ ବି ତାଙ୍କ ସକ୍ଷମ ଅନୁଯାୟୀ ସେ ଯାହା କରିବା କଥା କରୁଛନ୍ତି।
ପଶୁପକ୍ଷୀ ହୁଅନ୍ତୁ କି ଅସହାୟ ଲୋକ ହୁଅନ୍ତୁ, ସେମାନଙ୍କୁ ନିଜର ସ୍ନେହ ମମତାରେ ବାନ୍ଧି ରଖିଥାନ୍ତି। ସତେ ଯେମିତି ମଣିଷ ଓ ପଶୁପକ୍ଷୀଙ୍କ ଅନାବିଳ ସମ୍ପର୍କ ତାଙ୍କଠାରୁ ପ୍ରମାଣ କରେ। ପଶୁପକ୍ଷୀଙ୍କ ସହ ସେ ଯେମିତି ସମ୍ପର୍କ ରହିଛି ଯେ ତାଙ୍କର ନାମ ଧରି ଡାକିଲେ ପାଖକୁ ଚାଲି ଆସନ୍ତି। ଏପରିକି ଗୋଟିଏ ଦିନ ନ ଆସିଲେ ରତିକାନ୍ତ ସେମାନଙ୍କ ବାଟକୁ ଅପେକ୍ଷା କରିଥାନ୍ତି। ତେବେ ତାଙ୍କର ଏ ମାନବିକତା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ସେ ଆଗକୁ ଏହି ସେବା ଜାରି ରଖନ୍ତୁ ବୋଲି ଭଗବାନଙ୍କଠାରେ ପ୍ରାର୍ଥନା କରିଚାଲିଛନ୍ତି ଉଦଳାବାସୀ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।